ରଶ୍ମିର ଯୋଉ ବେବି ହେଇଥିଲା, ତାର ଏକୋଇଶିଆ ଅଛି, ତ ସେଥିପାଇଁ ଏରା ସବୁ ପ୍ରିପାରେସନ ଚାଲିଛି। ତୁ କାଳିଆଟା ତ ମୋ ସାଙ୍ଗମାନେ ବି କହୁଛନ୍ତି।
ସଦି ଏନେ ନାକରେ ଝଗଡ଼ା ପୁରା ଧୁମଧାମ ହେଇଗଲା। ଭାଇନା
ଟିକୁଡ଼ି ଟିକୁଡ଼ି ଟିକୁଡ଼ି।
ମା କହିଲା ଭାତ ହେଇଛି କି ନାହିଁ ପଚାରିଲା।
ମୁଇଁ କହିଲି।
କରୁଛ ପୁଣି କି ଆଇନି ହଉଛ?
କିଏ ଏମିତି ହଉଛୁ ଆଁ?
ହଁ, ମତେ ତ ସମସ୍ତେ ଲାଗିବା ପାଇଁ ଥାଉ ଆଉ।
ଏଇଠି ଏମିତି ଶୁଖିବା ପଡ଼ିଯିବ, ଏମିତି ପୋଡ଼ାଯାଏ ଶୁଖୁଆ, ଦେଖନ୍ତୁ।
ଏଇଟା ତ ବହୁତ କିଛି ହବାର ଅଛି।
ପଳେଇଥିଲି ଗୋଟେ ଧରିକି, ଫେରି ଆସିଲି ପୁଣି ଛାଡ଼ିକି ପଳେଇଥିଲି।
ଆଉ କଣ, 3 ଦିନ ଯାକେ ପଳେଇଥିଲା।
କାହାକୁ ଧରିକିନା ପଳେଇଥିଲି?
କିଏ ଜାଣି। Hey guys, I'm Barsha. Welcome to our YouTube channel Barsha Sahu Lifestyle. ମତେ ଆଜି ଥଣ୍ଡା ହେଇଯାଇଛି। ତ ଆପଣମାନେ କାଲିକି କିଛି ବି ହେଲେ ଆମର ବ୍ଲଗ ଦେଖିନଥିବେ, କାରଣ ଶିଖୁନଥିଲା। ଆଉ ଇଏ ଫେରି ଆସିଛି ଏବେ ଭୁବନେଶ୍ୱର।
ଫେରି ଆସିଲି ମାନେ କୁଆଡ଼େ ପଳେଇଥିଲି?
ଆଉ କଣ, 3 ଦିନ ଯାକେ ପଳେଇଥିଲା। ଆମେ ତ ଇଣ୍ଡିଆନ ଟଏଲେଟରେ।
ଆମର ତିନିଟା ଅଛି ଇଣ୍ଡିଆନ ଆକ୍ଚୁଆଲି ପଛଆଡେ।
ପଛଆଡେ ଚାରିଟା କି ତିନିଟା ଖଣ୍ଡେ ଅଛି ଇଣ୍ଡିଆନ ଟଏଲେଟ।
ତ ଦରକାର ନାହିଁ ଇଣ୍ଡିଆନ ଆଉ।
ତ ୱେଷ୍ଟର୍ଣ୍ଣ ଆଡେ।
ଏଟା ସୋ ପିସ୍ ଆମେ ଗୋଟେ ଖାଲି ରଖିଥିବୁ, ଆଉ ସେଟାରେ ମୁଁ ଖାଲି ଯିବି ଆଉ।
ଘର କଲେନି।
ଭାଇନା
ମା କହିଲା ଭାତ ହେଇଛି କି ନାହିଁ ପଚାରିଲା।
ମୁଇଁ କହିଲି ଯେ ପୁଣି ମୁଁ ଖାଇଲି।
ଯୋଉ ମୁଇଁ ଆଡେ ଭାତ ବାଢି ବୁଢା କିରି ରେଡି, ଭାତ ଦିଅ।
ମୁଇଁ ତ ପୁତୁରା କିଏ କହିଲାନି ଖାଲି ମତେ ଦିଅ ବୋଲି।
ମୁଁ କହିନି ଲୋ ଭାତ ତାକୁ ଆଉ।
ତୁ କହିଲୁ ଭାତ ଦେ, ପୁଣି ମୁଁ ସେମାନେ ଖାଇନାହାନ୍ତି ବୋଲି ମୁଇଁ ଜାଣିନି ଖାଇଯିତି ବୋଲି।
ଆମେ ଖାଇକିନି।
ଆମେ ଦି ଜଣ ଯାକ ଖାଇଦେଇକିନା ଆଇଲୁ, ସେ କିନ୍ତୁ ଆମ ପାଇଁ ବି ଭାତ
ଆକ୍ଚୁଆଲି ସେ କୋ କେବେ ବି ପଖାଳ ଖାଏନି।
ଇଏ ପଖାଳ ନାହିଁ।
ସବୁବେଳେ ପଖାଳ ଭାତ ତାକୁ ଏତେ ଇଣ୍ଟରେଷ୍ଟ ଲାଗେନି।
ସବୁଦିନ ସେ ଆଇଲେ ଗରମ ଖାଇବ, ପଖାଳ ନାହିଁ।
ଢାଉ ଢାଉ କହିବ, ମୁଁ ଏଠିକି ଯିବି ପାର୍କ ଖାଇବି।
ଏଠି କହିଲା ଯେ ଏଠି କହିଲା, ଏଇନା ସାଙ୍ଗେ ସାଙ୍ଗେ କହିଲେ ଢାଉ ଢାଉ ତାତୁଛି, ଆସୁ ଖାଇଦିଅ। ତୁଇ ଖାଇଦେ ପ୍ଲିଜ।
ହଁ, ମୁଁ ଖାଇଦେଉଛି।
ଦୟା କରିକି ଖାଇଦେ।
ଖାଇଦେଉଛି, ଖାଇଦେଉଛି।
ସବୁ ବାଢ଼ିଦେବି ଆକର ତୋ ବାପା ପାଇଁ ଆଜି ବାଢ଼ିଦେବି।
ଓହୋ।
ଦୟା କରିକି ତୁ ଖାଇଦେ।
ନିହାତି।
ମୋ ବୋଉ କହିଲା ଆଜି ମୁଁ ସବୁ କିଛି କରିଛି, ପୁଣି ଆଜି ଶୁଖୁଆ ପୋଡ଼ିଛି।
ଶୁଖୁଆ ପୋଡ଼ିଛି, ଖାଇଦିଅ ଟିକେ।
ଏ ପିଲା ଶୁଖୁଆ ବି ଖାଏନି।
କିଛି ଖାଏନି।
ପ୍ଲିଜ ମତେ ଟିକେ ସେଣ୍ଡ କରିବ ସେଇ ଇଏଟା।
ହଁ, ପଠଉଛି। ଏପଟେ ଏତେ ଲାଇଟ୍ ପଡୁଛି, ତୁ ହିଁ ଦେଖାଉନି।
କ୍ଲିକ୍ କଲେ ଜଣା ପଡୁଛି।
ଦେଖି।
କ୍ଲିକ୍ କର।
ହଁ ରେ, ଦେଖାଗଲୁ।
କାଳିଆ।
ତୁ କାଳିଆଟା ତ ମୋ ସାଙ୍ଗମାନେ ବି କହୁଛନ୍ତି ତ।
ଇଲୋ ମା, ମତେ କିଆ କାଳିଆ କଲୁ?
ସେ କାଳିଆଟା ନଥିଲା ତ ଏମିତି ସାବୁନଟା ଲଗା।
ଏଇଟା ବଢିଆ ଟଣ୍ଟେ ବାଜିଲା।
ନାଇଁ ମୋ ଶୁଣୁ ହେଲେ ଶୁଣୁ।
ଏଇଟା କି ଲାଗିବ?
ତରକାରୀ, ବୁଟ ଆଳୁ ତରକାରୀ ଯେ।
ଆବେ ବୁଟରା।
ଆରେ ଦେଶୀ ବୁଟ।
ଦେଶୀ ବୁଟ।
ଏ ଯୋଉରା କାବୁଲି ଚଣା ନି, ହେରା ହଉଛି ହାଇବ୍ରିଡ ବୁଟ।
ଛୋଟ ଛୋଲା।
ଛୋଟ ଛେଲା।
ଛୋଲା କହିତା।
ଛୋଲାକୁ କହୁଛି ଛୋଲା। ମୋ ବୋଉ ତାକୁ ଶିଖଉଛି ଇଂଲିଶ, ଦେଖୁଛୁ ନା? ଏ ବୋଉ, ଶୁଣୁ ଶୁଣୁ, ଏ ବାହାରକୁ ଟିକେ ଆସେ ଟିକେ, ଗୋଟେ କଥାଟେ ତୋତେ କହିବି।
ଗୋଟେ ଦିଟାକୁ।
ମୋ ସାଙ୍ଗମାନେ କହୁଛନ୍ତି ସେ ତମ ମାମାଙ୍କ ପୁଅ କି, ମାନେ କାମିନୀ ମାମାଙ୍କ ପୁଅ କି ମୋ ନନା।
ହଁ କଲୁ।
ପଚାରୁଛନ୍ତି। ହେଠୁ ମୁଇଁ କହିଲି ସେ ମୋ ମାମା ଆଉ ଇଏ ମୋ ନିଜ ମା ପେଟର ପୁଅ। ସେ କହିଲେ ନା, ସେ କିନ୍ତୁ ଏତେ କଳା, ତମମାନେ ତ ସମସ୍ତେ ଗୁରା। ହେଠୁ ମୁଁ କହିଲି କୋଉଠେ ମ? ହେଠୁ କହିଲେ ହଁ ତ, ଆମେ ଯାହା ଦେଖୁଛୁ, ଆଉ ତମ ନନା କିନ୍ତୁ ଆଉ ସିକୁକୁ ତମେ ଭାଇ ଭଉଣୀ? ମୁଇଁ କହିଲି ସେ ମୋ ମାମୁଁ ପୁଅ, ନିଜ ମାମୁଁ ପୁଅ। ହେଠୁ କହିଲେ ନା, ସିକୁ ଟିକେ ଗୁରା ତ ଆଉ ତମ ନନା ଟିକେ କଳା।
ଗୁଡ଼ା ଦେଖିକି ଭାଇ ଭଉଣୀ
ସେଟା ତ ସବୁ ଏକା।
ଫେସ୍ରା ହଁ ପା, ନନାର, ସିକୁର, ମୋର ସମସ୍ତଙ୍କର ଏକା ଫେସ୍ରା।
ସାବୁ ହିଟା କମିଦବ ପୁଅ କି କିରା।
ଆଉ ତୁଇ ତାଙ୍କ ପୁଅ ନି ଆଉ କିରା ପୁଣି ପୁତୁରା, ଏକା କଥା, ପୁଅ କଣ ପୁତୁରା କଣ ନାଇଁ। ହଉ, ତୁ ଖାଇଦେ।
ଧଉଛନ୍ତି।
ଏଇଠି ଆମର କଣ ଚାଲିଛି?
ସବୁ ରହୁଛି।
କଣ ପାଇଁ ଆପଣ ମାନେ ଜାଣିଛନ୍ତି ଏଇଟା କଣ ପାଇଁ ହଉଛି? ଧ ଧ ଧ।
ଜାଣି ସାରିଲେଣି ଲୋକ।
କଣ ପାଇଁ?
ଜାଣି ସାରିବେନି।
ତ ରଶ୍ମିର ଯୋଉ ବେବି ହେଇଥିଲା ତାର 21 ଅଛି, ତ ସେଥିପାଇଁ ଏରା ସବୁ ପ୍ରିପାରେସନ ଚାଲିଛି। ଚାଲିଛି, ମୁଆଁ ହବ, ମୁଆଁ ପ୍ରସ୍ତୁତି, ଆହୁରି କଣ କଣ ସବୁ ଜିନିଷ ହବ ଆଉ।
ହେଇନି ଆଉ।
ହେଇନି ଆଉ।
Just starting.
14, ଆଜି 14 ଦିନ ହେଇଛି, ଆହୁରି ଅଛି ଆଉ 8 ଦିନ।
ତ ବୋବା ଖାଇସାରିନଥିଲା?
ମୋ ବୋଉ।
ବୋବା କିଏ?
ଏ ତ ପିସା ମୁଁ ତ ବୋବା।
ନା।
ରାଜା, ସେ ତାର ରାଜା ଖାଲି ମନେ ପଡୁଛି ତ, ସେଥିପାଇଁ ବୋବା କହୁଛି।
ନା ନା।
ଯୋଉ ତ ଏଥିପାଇଁ ଏଠି ପ୍ରିପାରେସନ ଚାଲିଥିଲା, ଆମେ ଆସିକିନା ବସିଥିଲୁ। ସିକୁ ଖାଇବଥିଲା ନା, ସେଥିପାଇଁ ତାକୁ ଲେଟ୍ ହେଲା ଆସିବା ପାଇଁ। ଆମେ ମାନେ ଏଠି ବସିଛୁ ଆଉ।
ୟା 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 ୟା, କେମିତି ଦେଖାଯାଉଛ? ଏ ତ ଲାଗୁଛି ସରିଗଳିଆ।
ସବୁତିକ ମତେ ଘୁଷୁରୀ ଆସୁଛି।
ଭଲ ଲାଗୁନି ଏଟା? କେତେ ବଢିଆ ସୁନ୍ଦରଟା।
ହଁ ଭାଇ, ସୁନ୍ଦରଟା, ସେଇଥିପାଇଁ ତ ମୁଁ ହେଟା, କିନ୍ତୁ ଘୁଷୁରୀ କହିବୁନି।
ଧଳା ଘୁଷୁରୀ, ଧଳା ପିଗ୍।
ପିଗ୍ ପିଗ୍ କିରା?
ଆମେ ପିଗ୍ ଶୁଣାଗଲାନି ତମକୁ? ସବୁ କିଛି ସରିଗଲା ଆଜି ପାଇଁ, ମାନେ ଆହୁରି ଅଛି ଟାଇମ ବୋଲି କରୁନାହାନ୍ତି ଆଉ।
ହଁ, ଆଜି ଖାଲି ଯାହା ହେତିକି କରାହେଇଛି ଆଉ ଆହୁରି ଟାଇମ ଅଛି ନା, ଆହୁରି 7-8 ଦିନ ଅଛି, ସେଥିପାଇଁ।
ମୁଆଁ, ମୁଆଁ। ଏଇଠି ଏମିତି ଶୁଖିବା ପଡିଯିବ, ଏମିତି ପୋଡ଼ାଯାଏ ଶୁଖୁଆ, ଦେଖନ୍ତୁ।
ଏଇଟା ମୋ ବୋଉ ଚୁଲି।
ନିଆଁ ଟିକେ ଖାରିଦେବେ, ତାପରେ ଶୁଖୁଆ ଦେଇକି ଶୁଖୁଆ ଦେଇକି ଶୁଖୁଆ
ପୁଣି ହେଟା କିରା ଦେଲ ଯେ? ଚିଙ୍ଗୁଡ଼ି ଟାଇ ଆଉ।
ଦେଖନ୍ତୁ, ଏମିତି ନିଆଁଟା ପୁଣି ଘୋଡେଇ ଦେବେ।
ମରୁଆ ନା।
ଆପଣ ବୁଝିପାରିଲେ?
ୟେସ୍, ସମସ୍ତେ ବୁଝିପାରିଲେ। ତୁଇ ଖାଇଲୁନି?
ନା, ଆମେ କିଛି ଖାଇନି।
ବୋବା, ୟାକୁ ଦିନେ ଶୁଖୁଆ ଟିକେ ଟେଷ୍ଟ କରେଇଦବ। ଇଏ ଟିକେ ଶୁଖୁଆ ଖାଇବ, ଏଟା କେବେ ଶୁଖୁଆ ଖାଏ?
କୋଉ ଶୁଖୁଆ?
ସେ କାହିଁ କେବେ ଶୁଖୁଆ ଖାଏ?
ସତେ କି?
ନା।
ତମେ ମୋ ପାଇଁ ଯୋରା ଆଣିଦିଅ। ଟୋଟାଲ ଓସ୍କଉଛି, ଖାଲି ଖାଏନି। ବଢିଆ ଜିନିଷଟା ନା ଆଉ।
ହଁ।
ହଁ ଭାଇ, ସତ କଥା, ଭଲ ଜିନିଷଟା ନି।
ବେଶୀ ଖାଇଲେ ରାଘା ହବ।
ମାନେ
ମାନେ ଦିନେ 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 ଖାଇବ ଆଉ।
ହଉ।
କେବେ ଇଚ୍ଛା ହେଲେ ଆଉ।
ସବୁଦିନେ ଖାଇବ।
ମୋ ବୋବା ଭଲ ଶୁଖୁଆ ବାଛି ଜାଣିଛନ୍ତି, ଆଉ ଅଲଗା କେବେ ଶୁଖୁଆ ବାଛିକିନା ଆଣିଲେ ମୁଁ ଖାଏନି, ମତେ ଭଲ ଲାଗେନି, କିନ୍ତୁ ଗୋଟେ ଅସ୍କୁଟିଆ ଲାଗେ। ଆଉ ଯୋଉଟା ନର୍ସ ବାବା, ହଁ, ଯୋଉଟା ନର୍ସ ବାବା ବାଛିକିନା ଆଣିଦେଇତି, ଛୋଟିଆ ଗିଲି ଗିଲି, ଏଡ଼ିକି ଏଡ଼ିକି, ବେଶୀ ବଡ଼ ନାହିଁ, ଏଡ଼ିକି ଏଡ଼ିକି ଆଣିଦେଇତି ଯେ ଡେଲି ଡାଲି ନାହିଁ ଆଉ, ମାନେ ଥଣ୍ଡା ଖାଯାଏ।
ଏମିତି କଥା କି? ଏ ସପ୍ତାହକୁ ଥରେ ଥର।
ହଁ, ମାନେ କେବେ କିନ୍ତୁ ଗୋଟେ ଇଚ୍ଛା ହେଲା ହେବେ। ହଁ, ଏଇଟା ଗୋଟେ ଜିନିଷଟେ ମୁଁ ନନା ଟିକେ ଦେଖି ଆଣିଥିଲି ଅର୍ଡର କରିବା ପାଇଁ। ଆଉ ଏବେ ସିକୁ ଯିବ ଭାରି ଅଶ୍ୱିନଙ୍କ ପାଖକୁ, କାରଣ ଏମାନେ ଭିଡ଼ିଓ ବନେଇବା ପାଇଁ ଯିବେ।
ଆଉ ଆମେ ନନା ଏଡିଟ୍ ହଁ, ରିଲ୍ସ ବନେଇବା ପାଇଁ ଏମାନେ ଯିବେ।
Means reels. ମୁଁ ବନାଇବିନି।
ହଁ, ତାଙ୍କର ବନେଇଦବ। Bye bye.
Bye bye.
ମତେ କହିଲେ ବାହାରିକିନା ଆସ ତମେ ବି। ମୁଇଁ କହିଲି ଗାଁରେ ଅଛି ଆଜି।
ଯାଉନୁ ଭାରି?
ଏଁ?
ଯାଉନୁ ଭାରି।
ପୁଣି ବାହାରିଲା ବେଳକୁ 3ଟା ପରେ ହେଲାଣି ଯେ।
3ଟା ହେଲାଣି ଯେ, ଖରା କମିଯିବ।
ଖରା କମିଯିବ, ସେ ବି ବନେଇ ପାରିବେନି। ଏଇଟା ଭାବୁନୁ କିଆ ଓ ଯଦି ମାନେ ଗୋଟେ ଦିଟାରୁ ବାହାରିଥିବ, ଗୋଟେରୁ ତାହେଲେ କରିଦବ।
ହେ ଆଡେ ଏକାଥରେ ଯାଇନା କରିଦେ ନା।
ଯାଇନା କରିଦବ। ମୁଁ ମତେ କହିଲେ ଯେ ମୁଇଁ ହାଡୁ କହିଲି କି ଏତେ ମାନେ ଲେଟ୍ ହେଲାଣି, ଆଉ କେମିତି ଯିବି?
ହଁ, ବର୍ଷା।
ବାହାନା ଗଲା ବେଳକୁ ଲେଟ୍ ହବ କି ନାହିଁ?
4 hours later.
ଯାଉନ କିଆ ଘର ସଫା କରିବ?
ଘର ଆଜି ଆଉ ସଫା କରି ହଉନି, ମତେ ଭଲ ଲାଗୁନି।
ମଲା ହେଇଛି ରେ ପୁଅ ରହିଲା, ଘର ଆଉ ସଫା କରି ହବନି।
ଦେଖ, ଏ ପିଲା ଯାଇଥିଲା ଭାରି, ଏନେ ପଳେଇ ଆଇଛି।
ତ ମୁଁ ଖାଲି ଯାଉଛି ଆଉଛି, ମୋ ଗୋଡ଼ କଣ କଷ୍ଟ, ମତେ କଣ କଷ୍ଟ ହଉନି?
ହଁ।
କଷ୍ଟ ହଉନି।
ତୁ କାନ୍ଥି ସହ ମିଶି ଯାଉଛୁ। ଆପୁ ଦେଖ ଟିକେ, ମାନେ ତୁ ଏଡେ କାଳିଆ କେମିତି ହେଲୁ?
ଏଇଟା ଟିକେ ଧଳାଟା ଅଛି।
ଧଳାଟା ଅଛି, ଟିକେ ହେଲେ କାଳେ ଦେଖାଯିବି, ଦେଖାଗଲି ନା?
ହଁ, ଦେଖାଗଲୁ ଏବେ ଟିକେ ଟିକେ।
ଟିକେ ଟିକେ କିରେ।
ନାଇଁ ରେ।
ରେଡି ପୁରା।
ରେଡି।
ଦେଖେ, ପପୁ ହେଲେ ଟିକେ ଜଣା ପଡୁଛି। ତୁ ଏପଟେ ତୁ ଯୋଉ କଲର ପିନ୍ଧିଛୁ, କାନ୍ଥ ଏଇ କଲର।
ସଲା ଖାଲି ମୁଁ ଅଟି ଦେଖା ଦଉଛ, ପୁଣି ଏଟା ସଲା ଖାଲି ଆଟି, ଏଟା ଗୋଟେ ହାଣ୍ଡିଟେ ଥୁଆ ହେଇଛି।
ଦିନେ ଦିନେ ଆକ୍ଚୁଆଲି ଲୋକମାନେ ଭାବୁଥିବେ ଏଇ ଡ୍ରେସଟା ତ ନନା ପିନ୍ଧୁଛି, ପୁଣି ଏଇ ଡ୍ରେସଟା ସିକୁ ପିନ୍ଧୁଛି, ଏଇଟା ଥରେ ସିକୁ ପିନ୍ଧୁଛି। ଆମର ଏମିତି କିଛି ନାହିଁ।
ଆରେ କାହାର କୋଉ ଡ୍ରେସ?
କାହାର କୋଉଟା କିଛି ଠିକ ଠିକଣା ନାହିଁ।
ଯୋଉଟା ଯେ ହେଲା।
ଗୋଟିଏ।
ସମସ୍ତଙ୍କ ତ ଭାଇ ହଉଛି ସବୁ।
ଯୋଉଟା ହାତକୁ ଆଇଲା।
ଯୋଉଟା ହାତକୁ ଆଇଲା ଯାହାର ସେତେବେଳେ।
ଏଇଟା ଦେଖ, ନନାକୁ ମାମା କେତେବେଳୁ ଦେଇନା।
ଚିକେନ।
ସେଟ ଚିକେନ ନୁହଁ ଭାଇ, ଏରା ସେଟ।
ନାଇଁ, ସେଟ୍ ମାନେ କଣ? ସ୍କିନ୍ ଟା, ଚିକେନ ର ସ୍କିନ୍ ଟା ଏଇଟା ଟେଷ୍ଟ ଲାଗେ।
ପୁଟା ପୁଟି।
ହଁ, ଏଟା କିଛି ନାଇଁ ନେ, ଖାଲି ଅନଲି ସ୍କିନ୍ ଟା।
ଶିର ବି।
ସ୍କିନ୍ ଆଉ ଇଏ ୱିଙ୍ଗ।
ଶିର ତା କୁଆଡେ ଖାଇଥିଲେ?
ଶିର ଖାଇଥିବୁଲେ।
ଏଟା କିଛି
ଶିରଟା କେଡେ କେଡେ କିଓ?
ଏଟା ଚିକେନ ର ସ୍କିନ୍ ଆଉ ୱିଙ୍ଗ ରା ଅଛି।
ଆଉ ଧର ଲମ୍ବା ଲମ୍ବା ଯୋଉ ପୁରା ପାଇପି ଭଳିଆ।
ହେଇରାକ ବୋବା। ନାଡ ନାଡ ପୁଟା।
ହେରା ପୁଟାଟା ହେରା ବି ଅଛି। ଆପଣ ଖାଇଛନ୍ତି ପଚାରିଲ ଟିକେ।
ଆପଣ ମାନେ ଖାଇଛନ୍ତି କି?
Yes.
Chicken ର ସ୍କିନ୍ ଆଉ ୱିଙ୍ଗ।
ପୁଟି।
ପୋଟି।
ଚିକେନ ପୁଟି କିରେ ନାହିଁ?
ନା।
ଆଉ ହେରାକୁ କିରା କହିତେ ଯେ ସେଟ।
ପୁଟି ନାହିଁ ଏରା।
ଛେଳିର ଅଛି।
ଛେଳିର ପୁଟି।
ହଁ।
ଆଉ ତାହେଲେ ଚିକେନ ର ସେଟ।
ସେଟ୍ ହେରା ତମେ ଆମ ଆଡେ ଏରା ଗୋଟେ କହୁଛନ୍ତି ନା, ଆଉ ଏରା ସବୁଆଡେ କି?
ସବୁଆଡେ ଅଲଗା, ଗୋଟେ ଗୋଟେ ଆଡେ ଚମଡା ବି କହୁଛନ୍ତି।
ଚମଡା କହିତି।
ଓହୋ।
ଏଟା ଖାଲି ଓନ୍ଲି ସ୍କିନ୍ ରହିବ, ୱିଙ୍ଗ ରହିବ ତାର, ଆଉ କରଟା, କରାଟ ଆଉ କଲିଜା ରହିବ।
କରାଟ କଲଜା ତ ଅଲଗା ଦସ୍ତି, ସୁତାରା ବି।
ସୂତା ବି ଏଟା ଶାଗୁଆ ଶାଗୁଆ ବାହାରେ କୁକୁଡ଼ାର।
ହେରା ତା ଦାନା।
ଏରା ଦାନା।
ଦାନା।
ହେଇରା ବି ବାହାରେ, ହେଇରା ବି ଖାଇତି। ଛି ଛି ଲୋ।
ଧର ଭାଇ, ମୁଇଁ ଆଉ ଧରି ପାରିବିନି।
କିଆ ପାଇଁ?
ସବୁଆଡୁ ସବୁ ଚାପିକିନା ଧରିଥିବି। ନାଇଁ ନାଇଁ, ଏଇଟା ରଖିଦବୁ। ଆଇଲା କଣ କେତା ଗୋଡରେ ପକେଇଲାନି ଉସ।
ଉସ।
ଘର ଟିକେ ଆଉ ମତେ ପୁରାପୁରି ଥଣ୍ଡା ହେଇଗଲା, କିନ୍ତୁ ମୁଁ ନିଜେ ବି ଜାଣିପାରୁନି। ମୁଁ ଯଦି ଆଜି ଥଣ୍ଡାରେ କୁଆଡେ ବି ଟିକେ ବି ବୁଲି ପଡିବି, କାଲି ଠିକ ମତେ ପୁରା ଜ୍ୱର ହେଇଯିବ।
ଆଜି ଜିମ୍ ଯିବନି କି?
ସୁନିଶ୍ଚିତ।
ନିଶ୍ଚିତ।
ସୁନିଶ୍ଚିତ।
ବର୍ଷା ଦିଦି ଏ ଘର ପୂଜା ହେଇନି ବୋଲି ଆଇଁଷ କହିଦେଲେନି, ନନା କହି ତଡ଼ି ଦେଲେ ଇଆଡେ। ନନା ତ କହିଲେ
ମତେ ଏଇ ପାଞ୍ଚ ଠିଆ ହେଇଦେଲି ଯେ ମତେ କହିଲା ଏଇ ତଳକୁ ଯା।
आप घर से बेघर हो गए।
ନହେଲେ ଏଇଟା ପୂଜା ହେଇନି କିଛି ନୁହଁ, ନୂଆ ଘରଟା ଛାତ ପଡିନି ଯାଏ।
ମୁଁ ଇଆ ଖାଇନି, ତମେ କହିଦ ମୁଁ ଇଆ ଖାଇନି।
ନାଇଁ, ଖାଇବା କଥା ନୁହଁ, ମାନେ ନିଜ ମାନେ ବାପା ବୋଉ ମୁଇଁ ସେଇନା ଖାଇବା କଥା।
ମୁଇଁ ଖାଇଦେବି।
ତୁଇ।
ବସିବ କଡ଼େଇରେ।
ଆଗ ଭାତ କରିବା, ତାପରେ ଚିକେନ।
ହେଁ, ଜଳୁଛି ବି।
ଆଗ ଭାତ କରିବ।
ହଉ, ବସା ବସା, କଡ଼େଇ ବସା।
ଏଠି ଆମର ଏଇନେ ଚିକେନ ହବ।
କମୁ।
କଡ଼େଇଟା ପୋଡିଯିବ ଯେ।
ନାହିଁ ଯେ, ଏଟା ଟିକେ ନାଗିଗଲେ, ରଡ ପଡିଗଲେ ସେଠୁ ଆଣିକି।
ଏଇନେ ବର୍ତ୍ତମାନ ଆମର ହବ ଆଜି ରାତିରେ। ଏନେ ଦେଖ, ରାଗ ହେଇଥିଲା, ଝଗଡ଼ା ହେଇଥିଲେ, ଏନେ ଏନେ କାଢ଼ିକି ପୁଣି ଏନେ ରୋଷେଇ କରୁଛି। ରେଡି ରେଡି କିରା ନା ଦେଖେ, ମୋ ପ୍ୟାଣ୍ଟ ମୁଣ୍ଟ ସବୁ ଉଦା କରିଦେଲା।
ଆଉ ଟିକେ ଦେଲ ବୋଉ, ଆଉ ଟିକେ ହଳଦୀ ଲାଗିବନି?
ଦେଖ, ତାଙ୍କ ମୁହଁ ଟିକେ ଦେଖ, ଗୌର ସେ ଦେଖ, ଏଇନେ ଚିଲଉଥିଲେ।
ହଁ, ମୁଁ ତ ଯାହା କହିଲେ ଖାଲି ଚିଲଉଛି ଆଉ।
ନା, ନା। ନାହିଁ।
ତମମାନେ କି?
କଣ ତୁମ ମାନେ କି?
ତମମାନଙ୍କୁ କିଛି କହିବା କଥା ନି, ସତ କଥା।
ଭାଇ, ମୁଁ ଇଗିରା କଲି ତମ ଭିତରେ ପୁଣି।
ତୁଇ ବି ଗୋଟେ।
ଯେ ଭାଇ, ମୁଁ କଣ
ଯାହା କହିଲେ ଏମାନଙ୍କ ମୁହଁ ଯେମିତି ଧୁନ୍ଦୁରି ଯାଉଛି।
କିଆଁ ଏମିତି କାମ କରୁଛ, ପୁଣି କିଆଁ ଏମିତି ହଉଛ?
କିଏ ଏମିତି ହଉଛ ଆଁ?
ହଁ, ମତେ ତ ସମସ୍ତେ ଲାଗିବା ପାଇଁ ଥାଉ ଆଉ। ହଁ, ତୁ ତ ପୁଅକୁ କେମିତି କହିତୁ କି ନହେଲେ? ହଁ, କହିଛୁ ଜଣା।
ହେଟା ଆଲୁଅ ଜଳୁଛି, ଟର୍ଚ ମାରୁଛି ହେଟାକୁ।
ନା, ହେଟା ଜଣା ପଡୁନି କିଛି, ମସଲାଟା ପୋଡିଯିବନି।
ହଉ।
ଏଟା ଲାଇଟ୍ ଅଛି।
ବର୍ତ୍ତମାନ ଏଇନେ ମସଲା କଷା ଚାଲିଛି, କଷା ରେଡି।
କଷା ରେଡି ନାହିଁ, ଜଷ୍ଟ ମସଲା ଦିଆ ହେଇଛି।
ହଉ।
ଗୋଟେ ଦିନ ସିକନକୁ 250 ଗ୍ରାମ ଚିକେନ ଆନା ଦେବି, କରିବ।
ହଁ, କରିବି କାଲି।
250 ଗ୍ରାମ ଲସ୍ ହଉ ପଛକେ।
ସଣ୍ଡେ।
ଗୋଟେ ଦିନ ଆନା ଦେବି।
ସଣ୍ଡେ ସଣ୍ଡେ।
ଦେଖିନି ଲାଗୁଛି ସାହୁ ବାବୁ ଯୋଉ ଟେଷ୍ଟି ଚିକେନ କରୁଛି।
ଆମେ କେହି କିଛି ବି ପଚାରିବୁନି ବି।
କିଛି ନା।
ପଚାରିବୁନି ଯେ କଣ ୟା ପରେ କଣ ପକେଇବି କଣ ନାହିଁ।
ତମେ ଫୋନ ଦେଖିପାରି?
ଆଁ?
ଫୋନ।
ହଁ, ତ ଫୋନ ଦେଖିକିନି କର, କିଛି ଅସୁବିଧା ନାହିଁ।
ହଉ।
ଫୋନ ଦେଖିକିନି କର।
ନା, ଦେ ମସଲା ଦେ।
ହଉ, ଠିକ है, ଠିକ है। ଜରୁର।
250 ଗ୍ରାମ କିନ୍ତୁ।
ଯୋଉ କଣ କି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ଯୋଉ ଏ ଚିକେନ ମସଲାଟା।
ବର୍ଷା ଦି ଆମକୁ ଏନେ ପୁଣି କହୁଥିଲେ ମତେ ଭଲ ଲାଗୁନି, ମୁଇଁ ଟୋଟାଲି ତମର କିଛି କରିଦେବିନି, ନିଜେ ନିଜେ ଏଇନା କରିବ ଏମିତି।
ଏଇଟା ଜିରା।
କାହିଁକିନା ସମସ୍ତେ ସମସ୍ତ ଘରେ କହିଛି କି ମୁଁ କରିଦେବିନି, କିନ୍ତୁ କରିଦିଅନ୍ତି।
କରିଦଉଛୁ ବୋଲି ତ ସୁପର ଗରମ ମସଲାଟା ଲାଷ୍ଟ ଦଉନା ଏନେ।
ଚିକେନ ସବୁ କିଛି ଘୋଡ଼େଇ ଘୋଡ଼େଇ ଗୁଡ଼ା ଦେଇଥିଲେ, ଲୁଣ ପକେଇବା ପାଇଁ ଭୁଲି ଯାଇଥିଲେ ଅପା ଆଡ଼ୁ ମୁଁ ଆନା ଲୁଣ ପକାଉଛି।
ଭାଇ, ଟିକେ କଷି ହେଲେ ସିନା ଲୁଣଟା ପକେଇବ।
ବର୍ଷା ଦି ହେଠି ରୋଷେଇ କରିଛନ୍ତି, ମୁଇଁ ଇଆଡ଼େ ମୁଁ ଚେନ୍ ଆଣି ପକେଇନା ଖାଇଦଉଛି ଖାଇଦଉଛି। ପୁରା ହେଇସାରିଲାଣି। ମୁଁ ନା ଦିହ କଷା ଟିକେ ଖାଇଦଉଛି, ସେ ଯାଇଥିଲା ଟିକେ ବାହାରକୁ ଯେ। ଚିକେନ ରେଡି। ବର୍ତ୍ତମାନ ଭାତଟେ କରିବା, ମିକ୍ସର ଟିକେ ନେଇନା ଦାବି ଦବା। ଦେଖ, ଇଏ ଆମର ମୁଁ ଆଣିଥିଲେ ଚୋରେଇକି ଚିକେନ ଟିକେ ଚାଟୁଛନ୍ତି।
ଭାତଟା ପକେଇବୁ।
କଣ କାହାଡ ସହ ଚୁଚୁମି ପକାଉଛନ୍ତି, ଦେଖ ଦେଖ।
ଭଲ ଲାଗୁନି?
ନା, କହିଦେ ନା, ଟିକେ ନାହିଁ କରିଦିଅ, ତାଙ୍କ ମନ ଫାଟିଯାଉ ଟିକେ। କଣ କହିଲୁ?
ମାଂସ ହେଲା ଆଉ ଭାତ ରନ୍ଧା ହେଇନି, କଣ ଖାଲି ମାଂସ ଖିଆ ହଉଛି?
ହଁ।
ଏ ଯୋଗୁ ଭାତ ହେଇଯିବ ଥିଲା।
ବର୍ତ୍ତମାନ ଆମର ଦେଖ, ପୁରା ମୋ ବାପା ଭାତ ବସେଇଛି ଯେ ପୁରା ଉତୁରୁଛି ଅଲଗା ଲେବୁଲର।
ଚୁଲିରେ ଗୋଟେ ଅଲଗା ରୋଷେଇ ନୁ।
ହୁଁ, ହଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ଦେଖେ କେତେ ସମୟ ଲାଗିଛି ଚିକେନ ହବା ଆଉ ଭାତ ହବା ପାଇଁ, କେତେ ସମୟ ଲାଗିଲା?
ବହୁତ କମ ସମୟ।
କାଠ ଚୁଲି, କାଠ ଚୁଲି होता है।
ଆଉ ଗୋଟେ କଥା, ମାନେ ଆମ ଅପା ବନେଇଲେ ଗୋଟେ ଅଲଗା ଲେବୁଲ ଟେଷ୍ଟ ଆସେ। ଯୋଉ ଯାହା ବି ବନେ ଅପା, ନେକ୍ସଟ ଲେବୁଲ ଟେଷ୍ଟ, କେହି ଦେଇପାରିବେନି ଅପା ଟେଷ୍ଟ ନାଇଁ?
ହ୍ୟାଲୋ।
ନାଇଁ ବାବା?
ଆଉ ଆଉ ସବୁ ସମାନ ଆଉ।
ହଁ। କିନ୍ତୁ ବଢିଆ ବଢିଆ।
ସମାନ ନାହିଁ।
କିନ୍ତୁ ମୋ ଅପା ଟେଷ୍ଟଟା ମସ୍ତ, ଯାହା ବି କରେ।
ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗିବନି? କାହାକୁ ଭଲ ଲାଗିବ?
କିନ୍ତୁ ଆମକୁ ଭଲ ଲାଗେ।
ଆମ ପରିବାର, ଆମ ସାହି ପଡ଼ିଶା ସମସ୍ତଙ୍କୁ ଭଲ ଲାଗେ।
ହଁ, ଅପା ପୁରା ଏଇଠି ବଢିଆ ଖାଇବା ବନାଏ। ଏଠି ଭାତ ପୁରା ଉତରି ଅଛି, ଭାତ ଏଇନା କରାହେଇଛି ଆଉ ଚିକେନ କଷା। ତାପରେ ଏଠୁ ନେଇନା ମୁଁ ଟିକେ ମିକ୍ସର ଘରୁ ଖାଇଦେବି।
ଖାଇଦବ।
ଆଜି ମତେ ଭଲ ଲାଗୁନି।
କାଲି କାଲି କିମ୍ବା ପରଦିନ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗଟା ଆଇବ, ମସ୍ତ ନା?
ମୋ ଆଖି ଉକା ଖାଲି ବନ୍ଦ ହଉଛି।
ଚାଲନ୍ତୁ ବାହାରିବା ଆମେ, ନନା ତ ଯାଇସାରିଲେଣି, ଏନେ ଆମେ ଚାଲ ଯିବା।
ଥଣ୍ଡା ଯାହାକୁ ଏଇଭଳିଆ ହଉଥିବ,
ସେ ହିଁ ଜାଣିପାରୁଥିବ।
ସେ ଜାଣିପାରୁଥିବ ତାକୁ କେମିତି ଲାଗୁଥିବ।
ଚାଲ।
ବୋର୍ଡସଟା ବି ନେଇଯାଉଛି।
ହୁଁ, ନା ନା, ବସଟା ନେଇଯିବୁ ତ? କଣ କହୁଛ, ନେଇଯିବୁ ତ?
ଆଲୋ।
ଚଲ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.